ଭୁବନେଶ୍ୱରରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କର୍ମଚାରୀଙ୍କ ବିଶାଳ ଆନ୍ଦୋଳନ। ଆଜି ସାରା ଭାରତବର୍ଷରେ ବ୍ୟାଙ୍କିଂ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। United Forum of Bank Union ପକ୍ଷରୁ ଦିଆଯାଇଥିବା ଦେଶବ୍ୟାପୀ ଧର୍ମଘଟ ଡାକରା ଫଳରେ ସରକାରୀ ଏବଂ କିଛି ପୁରୁଣା ଘରୋଇ ବ୍ୟାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିଶେଷ କରି 5 ଦିନିଆ ବ୍ୟାଙ୍କିଂ ସେବା ଏବଂ ଅନ୍ୟାନ୍ୟ ଦାବି ପୂରଣ ପାଇଁ ବ୍ୟାଙ୍କ କର୍ମଚାରୀ ସଂଗଠନଗୁଡ଼ିକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନର ପ୍ରଭାବ ଓଡ଼ିଶାରେ ମଧ୍ୟ ବେଶ୍ ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ମୁଖ୍ୟାଳୟ ସମ୍ମୁଖରେ ଶତାଧିକ କର୍ମଚାରୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ବିଭିନ୍ନ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନକୁ ସମର୍ଥନ ଦିଆଯାଇଥିବା ବେଳେ କର୍ମଚାରୀମାନେ ନିଜର ଦାବି ଉପସ୍ଥାପନ କରି ନାରାବାଜି କରିଥିଲେ। ବ୍ୟାଙ୍କ କର୍ମଚାରୀ ସଂଗଠନଗୁଡ଼ିକର କହିବା ଅନୁଯାୟୀ, ଦୀର୍ଘଦିନରୁ ପଡ଼ି ରହିଥିବା ସମସ୍ୟାର ସମାଧାନ ପାଇଁ ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଉଛି, ପ୍ରତି ଶନିବାର ଛୁଟି ଘୋଷଣା କରି ସପ୍ତାହକୁ 5 ଦିନ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଉ, ପୁରୁଣା ପେନ୍ସନଧାରୀଙ୍କ ସମସ୍ୟାର ସମାଧାନ ଏବଂ ପେନ୍ସନ୍ ଅପଡେଟ୍ କରାଯାଉ, ବ୍ୟାଙ୍କଗୁଡ଼ିକରେ ଖାଲି ପଡ଼ିଥିବା ପଦବୀରେ ତୁରନ୍ତ ନିଯୁକ୍ତି କରାଯାଉ। 25 ତାରିଖ ରବିବାର ଏବଂ 26 ତାରିଖ ସାଧାରଣତନ୍ତ୍ର ଦିବସ ପରେ ଆଜି ଧର୍ମଘଟ ଯୋଗୁଁ ଲଗାତାର 3 ଦିନ ଧରି ବ୍ୟାଙ୍କ ସେବା ବନ୍ଦ ରହିଛି। ଏହାଫଳରେ ଚେକ୍ କ୍ଲିୟରାନ୍ସ, ନଗଦ ଟଙ୍କା ଜମା ଏବଂ ଉଠାଣ ଭଳି କାର୍ଯ୍ୟରେ ଗ୍ରାହକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଡିଜିଟାଲ ବ୍ୟାଙ୍କିଂ ଏବଂ ଏଟିଏମ୍ ସେବା ଜାରି ରହିଥିଲେ ମଧ୍ୟ ଶାଖା ସ୍ତରରେ କାମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯଦି ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନରତ ଜଣେ ବରିଷ୍ଠ କର୍ମଚାରୀ ନେତା ପ୍ରକାଶ କରିଥିଲେ।